ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ଗଞ୍ଜାମ ଜିଲ୍ଲା ବିଜେଡ଼ି ତରଫରୁ ନୂତନ ଭାବେ ମନୋନୀତ ହୋଇଥିବା ଜିଲ୍ଲା ଯୁବ ବିଜେଡ଼ି କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା। ରାଜ୍ୟ ବିଜେଡ଼ି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲା ଯୁବ ବିଜୁ ଜନତା ଦଳର ନୂତନ ଭାବେ ମନୋନୀତ ହୋଇଥିବା ସଂଗ୍ରାମୀ ଯୁବନେତାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବିଜେଡ଼ି ତରଫରୁ ଘୋଷିତ ହୋଇଥିବା ସଭାପତି ଭବାନୀକାନ୍ତ ସାହୁଙ୍କ ସମେତ ଉପସଭାପତି 13 ଜଣ, ସାଧାରଣ ସମ୍ପାଦକ 13 ଜଣ, ସମ୍ପାଦକ 26 ଜଣ, ଦୁଇ ମିଡିଆ ସଂଯୋଜକ, 22 ଜଣ ବ୍ଲକ ସଭାପତି, 18 ଜଣ ମହାନଗର ଏନ୍ଏସି ପୌର ସଂସ୍ଥାଙ୍କ ସମେତ ଡିଜିଟାଲ ସମ୍ପାଦକଙ୍କୁ ଗୋଲାପ ଫୁଲ ଦେଇ ଉପଢୌକନ ପିନ୍ଧାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡ଼ି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ବିଧାୟକ ବ୍ରହ୍ମପୁର ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ମଞ୍ଜୁଳା ସ୍ୱାଇଁ, ରାଜ୍ୟ ସମ୍ପାଦକ ସୁଦାସ ମହାରଣା, ମହିଳା ସଭାନେତ୍ରୀ ଏମ୍ ସୁଜାତା ପାତ୍ର, ସମ୍ପାଦିକା ପ୍ରଜ୍ଞା ପଣ୍ଡା, ଛାତ୍ର ବିଜେଡ଼ି ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଜଗନ୍ନାଥ ସାବତ ପ୍ରମୁଖ ଯୋଗଦେଇ ନବନିଯୁକ୍ତି କର୍ମକର୍ତ୍ତାମାନଙ୍କୁ ମନୋବଳକୁ ସୁଦୃଢ଼ କରିବା ସହ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ସାହୁ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କମ୍, କାମ ବେଶୀ। ଦଳର ସୁପ୍ରିମୋ ଯେଉଁ ଆଶା ରଖି ଦାୟିତ୍ୱ ନେବା ସହ ଏକ ଟିମ୍ ଗଠନ କରିଛନ୍ତି, ତାହାକୁ ନେଇ ସମସ୍ତ ପଞ୍ଚାୟତ ପରିଦର୍ଶନ ସହ ଆଗାମୀ ପୌର ନିର୍ବାଚନରେ ଗୋଟିଏ ବି ସରପଞ୍ଚ ପ୍ରାର୍ଥୀ ହରାଇବୁ ନାହିଁ ବୋଲି ଗଞ୍ଜାମ ଜିଲ୍ଲା ଯୁବ ବିଜେଡ଼ି ସଭାପତି ଭବାନୀକାନ୍ତ ସାହୁ କହିଛନ୍ତି। ଏହି ପରିପ୍ରେକ୍ଷୀରେ ନୂତନ ଦାୟିତ୍ୱ ପାଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ପାଥେୟ କରି ଦଳ ପାଇଁ କାର୍ଯ୍ୟ କରିବା ସହିତ ସହରର ଉନ୍ନତି ପାଇଁ ଚେଷ୍ଟା କରିବେ ବୋଲି ସମସ୍ତ ନବନିଯୁକ୍ତି କର୍ମକର୍ତ୍ତାମାନେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜିତ କୁମାର ପାଣିଗ୍ରାହୀ, ଅଜିତ କୁମାର ପଣ୍ଡା, ଜ୍ୟୋତିରଞ୍ଜନ ସାହୁ, ମନୋଜ କୁମାର ମହାପାତ୍ର, ନଳିନୀ ବିଷୋୟୀ, ନଚିକେତା ସ୍ୱାଇଁ, ଟି ଗୋପୀ, ତୁମ୍ବନାଥ ପଣ୍ଡା, ମୁକୁନ୍ଦ ଗୌଡ଼, ଲକ୍ଷ୍ମୀପ୍ରିୟା ପାଢ଼ୀ, ମମତା ବିଷୋୟୀ, ପ୍ରଜ୍ଞା ପଣ୍ଡା, ଗଣେଶ ଚୌଧୁରୀ, ରତ୍ନମଣି ବଟୋଇଙ୍କ ସମେତ ବହୁ ବିଜେଡ଼ି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭବାନୀକାନ୍ତ ସାହୁକୁ ଗଞ୍ଜାମ ଜିଲ୍ଲା ବିଜେଡ଼ି ଉପସଭାପତି କରିଛନ୍ତି। ତାର ଗୋଟେ ଟିମ୍ ଦିଆହେଇଛି, ପ୍ରାୟ 100ରୁ ଅଧିକ। ଯେଉଁମାନେ ଭାଇସ୍ ପ୍ରେସିଡେଣ୍ଟ ହେଲେ, ଯେଉଁମାନେ ଜେନେରାଲ ସେକ୍ରେଟାରୀ ହେଲେ, ଯେଉଁମାନେ ସେକ୍ରେଟାରୀ ହେଲେ, ସେମାନେ ଆଜି ସମ୍ବର୍ଦ୍ଧିତ କରାଗଲା। ସେମାନେ ଉତ୍ସାହିତ କରାଗଲା ଯେ ଆଗାମୀ ଯେଉଁ ନିର୍ବାଚନ ଅଛି, ବିଶେଷତଃ ପଞ୍ଚାୟତ ନିର୍ବାଚନ, ତାପରେ ପୌର ନିର୍ବାଚନ ଆସିବ, ଏଥିରେ ଆମର 100% ସଫଳତା ଆମର କାମ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଯୋଜନା କରିଛନ୍ତି, ସେ ଯୋଜନା ଯେମିତି ସମସ୍ତଙ୍କ ପାଇଁ ପହଞ୍ଚିବ, ବିଶେଷତଃ ସେଲ୍ଫ ହେଲ୍ପ ଗ୍ରୁପ୍, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ, ତାଙ୍କ ସହିତ ସମ୍ପର୍କ ରଖିକି ତାଙ୍କର ମଧ୍ୟ ଆମେ ଲୋକମାନଙ୍କର ହୃଦୟରେ ଆମେ ଯେମିତି ସ୍ଥାନ ପାଇପାରିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଏଥିରେ ଆମର ସଫଳ ହେଉଛି କାମ୍ୟ ଆଉ ନବୀନଙ୍କ ଯେତେ ଯୋଜନା ଆମେ ଲୋକଙ୍କ ପାଖରେ
ଆଶା କରୁଛନ୍ତି ଆଗକୁ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ରାଜ୍ୟର ବିଜେଡ଼ି ଦଳର ସଭାପତି ଗଞ୍ଜାମ ଜିଲ୍ଲାରେ ଏକ ଯୁବ ବିଜୁ ଜନତା ଦଳର ସଭାପତି ସମେତ ବ୍ଲକ ସ୍ତରରେ, ଏନ୍ଏସି ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ସବୁ ସ୍ତରରେ ବିଭିନ୍ନ ପଦପଦବୀରେ ସଭାପତିମାନେ ଚୟନ କରିଛନ୍ତି ଏବଂ ଜିଲ୍ଲା ସ୍ତରରେ ମଧ୍ୟ କମିଟି ତାଙ୍କର ଚୟନ ହେଇଛି, ଉପସଭାପତି, ସାଧାରଣ ସମ୍ପାଦକ, ଅନ୍ୟାନ୍ୟ ସବୁ, ଡିଜିଟାଲର ମଧ୍ୟ ସେକ୍ରେଟାରୀ, ଅନ୍ୟାନ୍ୟ ସବୁ ଚୟନ ହେଇଛନ୍ତି। ଏବଂ ଯେଉଁ ଟିମ୍ ଯେଉଁ ଭାବରେ ଚୟନ ହେଇଛନ୍ତି, ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀକୁ ଧ୍ୟାନ ଦିଆହେଇଛି ଏବଂ ସବୁ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ ଅଛି, ଯୁବ ପ୍ରତିନିଧିତ୍ୱ ମାନେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ବାଲାନ୍ସ ଟିମ୍ ହେଇଛି ଏବଂ ସମସ୍ତେ ମିଳିମିଶିକରି କାମ ଯେମିତି କରିବେ ଏବଂ ସମସ୍ତେ ଯେଉଁ ଟିମ୍ଟା ତିଆରି ହେଇଛି, ସମସ୍ତଙ୍କୁ ଗୋଟେ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ସମସ୍ତେ ମିଳିମିଶିକରି ଏବଂ ଯେଉଁମାନେ ସିନିୟର ଅଛନ୍ତି, ବିଧାୟକ, ସାଂସଦ, ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନେ ଯେଉଁମାନେ ଅଛନ୍ତି, ଆମର ପଦପଦବୀରେ ଅଛନ୍ତି ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ, ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟକ୍ରମ କରିବା ପାଇଁ ଏବଂ ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରାୟ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ଦୁଇ ଜଣ ଯାକ ଆମେ ଏମ୍ପି, ସମସ୍ତ କର୍ମକର୍ତ୍ତା, ମହିଳା ଏବଂ ଆମର ଯୁବରତ ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଲେଭେଲର ମଧ୍ୟ ସିନିୟର ଲିଡର୍ସ ମାନେ ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଉପସ୍ଥିତ, ସମ୍ବର୍ଦ୍ଧନା କରାହେଇଛି ଏବଂ ସମସ୍ତେ ମିଳିମିଶି ଆଗାମୀ ଯେଉଁ ନିର୍ବାଚନ, ପଞ୍ଚାୟତ, ଏନ୍ଏସି ଯେଉଁ ଆସିବ, ଯେଉଁ ନିର୍ବାଚନର ଇଏର ଆରମ୍ଭ ହୋଇଯିବ 2022ଠୁ ଏକାଥରେ ଏମ୍ଏଲ୍ଏ, ଏମ୍ପି ପର୍ଯ୍ୟନ୍ତ, ବିଧାୟକ, ସାଂସଦ ନିର୍ବାଚନ ପର୍ଯ୍ୟନ୍ତ ଚାଲିବ।
ତାକୁ ମୁକାବିଲା କରିବା ପାଇଁ ରଣ ପ୍ରସ୍ତୁତ କରିକିରି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଯାହା ସେ ଅନୁସାରେ କାର୍ଯ୍ୟ କରିବା ପାଇଁ ଶପଥ ନେଇଛି।
ଆଜି ଦଳୀୟ କାର୍ଯ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଗଞ୍ଜାମ ଜିଲ୍ଲା ୟୁଥ୍ ବିଜେଡ଼ିର ସଭାପତିଠୁ ଆରମ୍ଭ କରି ତାଙ୍କର ସମସ୍ତ ଉପସଭାପତି, ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ ଏବଂ ଏନ୍ଏସି ବ୍ଲକର ସଭାପତି ଆଉ ଡିଜିଟାଲ ସେକ୍ରେଟାରୀ ଏ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ଏ ସମ୍ବର୍ଦ୍ଧନା ସଭାରେ ଗଞ୍ଜାମ ଜିଲ୍ଲାର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଏବଂ ଦଳୀୟ ନେତୃବୃନ୍ଦ ସମସ୍ତଙ୍କ ଗହଣରେ ଆଜି ଉତ୍ସାହର ସହିତ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ବାର୍ତ୍ତା ଦିଆଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ ହେଉଛି ବିଜୁ ଜନତା ଦଳ, ଇଏ ହେଉଛି ଆଦର୍ଶ ଦଳ। ଏ ଆଦର୍ଶ ଦଳ ଅନୁପ୍ରାଣିତ ହେବେ ଏବଂ ଦଳ ପାଇଁ ଆଗାମୀ ଦିନରେ ପଞ୍ଚାୟତ ପୌର ନିର୍ବାଚନରେ ଆଗଭର ହୋଇ ଯୁବ ସମାଜ ଯେମିତି ଆଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତର କାର୍ଯ୍ୟକୁ ପ୍ରଚାର ପ୍ରସାର କରିବେ ଏବଂ ଯେଉଁ କଥା ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଜନସାଧାରଣ ପାଇଁ ସବୁକିଛି କରିଛନ୍ତି, ତାକୁ ଲୋକଲୋଚନରେ ପହଞ୍ଚାଇବା ପାଇଁ ଆଜି ସେମାନଙ୍କୁ ମାନେ ପରାମର୍ଶ ଦିଆଗଲା ଏବଂ ସେମାନେ ବି ଉତ୍ସାହିତ ହୋଇ ଆଜି ଯେଉଁ ବାହାରିଛନ୍ତି, ଆମେ ନିଶ୍ଚିତ ଭାବେ ଆଶା କରୁଛୁ ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳ ସାରା ରାଜ୍ୟରେ ଏକ ନମ୍ବର ବିଜୁ ଯୁବ ଜନତା ଦଳ ହୋଇ ରହିବ ଏବଂ ସେମାନେ ଆଗାମୀ ଦିନରେ ପଞ୍ଚାୟତ ପୌର ନିର୍ବାଚନରେ 100% ଭୋଟରେ ସବୁ ସ୍ତରରେ ସେମାନେ ଜିତିକି ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ଏଠି ଜାରି ରଖିବେ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।